ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆସୁଅଛି ବଡ଼ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗେଇବା ସହିତ ଏହା ପ୍ରଭାବରେ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇପାରେ। ସମ୍ଭବତଃ 28 ଓ 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଭାରତୀୟ ପାଣିପାଗ ବିଭାଗ ବିସ୍ତାରିତ ଆକଳନ କରି ଏହିଭଳି ଚିତ୍ର ଆଙ୍କି ମଧ୍ୟ ଅଛି। ଆଇଏମଡିର ବିସ୍ତାର ଆକଳନ ଅନୁସାରେ ମେ ମାସ ତୃତୀୟ ସପ୍ତାହରୁ ମୌସୁମୀ କେରଳ ଛୁଇଁପାରେ। ଏହି ସମୟରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ଅଗ୍ରସର ହୋଇପାରେ। 15ରୁ 21 ତାରିଖ ଭିତରେ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। 22ରୁ 28 ତାରିଖ ଭିତରେ ବି ବର୍ଷାର ପରିମାଣ ବଢ଼ି ମଧ୍ୟ ପାରେ। ଓଡ଼ିଶା ସମେତ ପୂର୍ବ ଓଡ଼ିଶାରେ ଘଡ଼ଘଡ଼ି ଓ ବର୍ଷା ମଧ୍ୟ ରହିଅଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇ ମଧ୍ୟ ପାରେ। ତେବେ ବୌଦ୍ଧ, ଟିଟିଲାଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଓ ନୂଆପଡ଼ାରେ ତାତି 42 ଡିଗ୍ରୀ ସେଲସିୟସ ବା ଏହାଠାରୁ ଅଧିକ ଟପି ମଧ୍ୟ ପାରେ। ସେହିପରି ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ କାର୍ଯ୍ୟକାରୀ ହେଲା ମାତୃବନ୍ଦନା ଯୋଜନା, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଘୋଷଣା। ତେବେ ଏଣିକି ଝିଅ ଜନ୍ମ ହେଲେ ବେଶୀ ଟଙ୍କା, ପୁଅ ଜନ୍ମ ହେଲେ ମାଙ୍କୁ ମିଳିବ 10,000 ଟଙ୍କା। ତେବେ ରାଜ୍ୟରେ ମମତା ଓ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ନିଷ୍ପତ୍ତି ନେଲେ ମୋହନ ସରକାର। ଚଳିତ ବର୍ଷ ଏପ୍ରିଲ 1ରୁ ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ତେବେ ଝିଅ ଜନ୍ମ ହେଲେ ମାଙ୍କୁ ମିଳିବ 12,000 ଟଙ୍କା, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ତେବେ କ୍ୟାବିନେଟ୍ ବୈଠକରେ ଛଅଟି ପ୍ରସ୍ତାବ ଅନୁମୋଦନ କରାଯାଇଅଛି। ରାଜ୍ୟ କ୍ୟାବିନେଟରେ ନୂଆ ସଂରକ୍ଷଣ ଲାଗୁ ନିଷ୍ପତ୍ତି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି। ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ପଛୁଆ ବର୍ଗକୁ ମିଳିବ ସଂରକ୍ଷଣ ସୁବିଧା। ଏସସି ଏସଟି ମାନଙ୍କ ପାଇଁ ଯାହା ସଂରକ୍ଷଣ ଥିଲା, ତାହା ବଳବତ୍ତର ରହିବ। ପରବର୍ତ୍ତୀ ଖବରଟି ହେଲା, ମନରେଗାରେ ମେସିନରେ କାମ ନ କରି ଶ୍ରମିକମାନଙ୍କୁ ନିଯୁକ୍ତି କରିବାକୁ ବିଭାଗକୁ ହେଲା ନିର୍ଦ୍ଦେଶ। ତେବେ ମନରେଗାରେ ମେସିନରେ କାମ ନ କରି ଶ୍ରମିକମାନଙ୍କୁ ନିଯୁକ୍ତି କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଆଗାମୀ ଦିନରେ ଆସିବ ନୂଆ ଗାଇଡଲାଇନ। ମନରେଗାରେ ଲେବରରେ କାମ ନ କରି ମେସିନରେ କାମ ହେଉଅଛି। ମାଷ୍ଟର ରୋଲରେ ରାମ ଦାମ ନାଁ ପକେଇକି କାମ ମଧ୍ୟ ହେଉଅଛି। ବିଧାୟକ ଥିଲାବେଳେ ମେଣ୍ଟ ସରକାରରେ ମେସିନରେ କାମ ମଧ୍ୟ ହେଉଥିଲା। ଯାହାର ନାମ ମାଷ୍ଟର ରୋଲରେ ଅଛି, ସେ ମହାବିଦ୍ୟାଳୟର ଲେକ୍ଚର ମଧ୍ୟ ଅଟନ୍ତି। ଲୁଚେଇକି କାମ କଲେ ଧରା ପଡ଼ିଯାଉଅଛି। ମନରେଗା କାମକୁ ସଠିକ ଭାବେ କରିବାକୁ ଚ୍ୟାଲେଞ୍ଜ ଭାବେ ନିଅନ୍ତୁ, ଏହିଭଳି ଆହ୍ୱାନ ଦେଇଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରଟି ହେଲା, ମେ 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ବଦଳି ପାଇଁ କରିପାରିବେ ଆବେଦନ। ତେବେ 2025-26 ଶିକ୍ଷାବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ଆବେଦନ ଆରମ୍ଭ ହୋଇଅଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇ ମଧ୍ୟ ଅଛି। ତେବେ ନିଜର ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ ବିଧାୟକ ଓ ସାଂସଦ। ମେ 30 ତାରିଖ ପର୍ଯ୍ୟନ୍ତ ପୋର୍ଟାଲରେ ଶିକ୍ଷକମାନେ ଆବେଦନ କରିପାରିବେ। ଜୁନ୍ 3ରେ ବିଇଓଙ୍କ ଦ୍ୱାରା ପ୍ରସ୍ତାବ ଡିଇଓଙ୍କୁ ପଠାଯିବ। ଜୁନ୍ 5ରେ ନିର୍ଦ୍ଦେଶକମାନଙ୍କୁ ପ୍ରସ୍ତାବ ପଠା ମଧ୍ୟ ଯିବ। ଜୁନ୍ 9ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ଅନୁମୋଦନ ପ୍ରଦାନ କରାଯିବ। ଜୁନ୍ 11ରେ ଓପେସା ୱେବସାଇଟରେ ବଦଳି ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ନିଯୁକ୍ତି ଦେବ ଟାଟା, ନିଯୁକ୍ତି ପାଇବେ 34,000 ଲୋକ। ତେବେ ଚଳିତ ମାସ 22 ତାରିଖରେ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ କରାଯିବ। ଯାଜପୁର ଜିଲ୍ଲାରେ 12ଟି ପ୍ରକଳ୍ପର ଶିଳାନ୍ୟାସ ଓ ଚାରି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। ଏହାଦ୍ୱାରା 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ମଧ୍ୟ ହେବ। କେବଳ ଏମ୍ଓୟୁ ନ କରି କାର୍ଯ୍ୟ ଜାରି ରଖିଅଛନ୍ତି ଆମ ସରକାର। ଜେଏସ୍ଡବ୍ଲ୍ୟୁ ଓ ବେଦାନ୍ତ ବି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଅଛନ୍ତି। ଆଗକୁ ଗ୍ରାଉଣ୍ଡିଂ ମଧ୍ୟ ହେବ। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଅଛି, କାମ ଆରମ୍ଭ ହେଲାଣି। ଏଏମ୍ଏନ୍ଏସ୍ ପାରାଦୀପରେ କାମ ଆରମ୍ଭ ମଧ୍ୟ କରିଅଛି। କେନ୍ଦ୍ରାପଡ଼ାରେ କାମ ଜାରି ରହିଅଛି ବୋଲି କହିଅଛନ୍ତି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପରବର୍ତ୍ତୀ ଖବରଟି ହେଲା ପୋଷ୍ଟାଲର ନୂଆ ସ୍କିମ୍, 95 ଲେଖାଏଁ ଦେଇ ପାଆନ୍ତୁ 14 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସରେ ଆସିଅଛି ଆଉ ଏକ ନୂଆ ସ୍କିମ୍। ଏଥିରେ ଆପଣ କେବଳ 95 ଟଙ୍କା ଇନଭେଷ୍ଟ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ପୋଷ୍ଟ ଅଫିସ ନିଜର ଗ୍ରାହକମାନଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା ଆଣୁଅଛି, ଯାହା ଲୋକଙ୍କ ପାଇଁ ବହୁତ ଲାଭବାନ ଅଟେ। ଏହି ଯୋଜନା ଏମିତି ଯେଉଁଥିରେ ନିବେଶ କରିବା ଦ୍ୱାରା ଲୋକଙ୍କର ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ। ଏଥିରେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ମଧ୍ୟ ନାହିଁ। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଅଛି ଗ୍ରାମ ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା। ତେବେ ଏହି ଯୋଜନାରେ ମାତ୍ର 95 ଟଙ୍କା ଲେଖାଏଁ ନିବେଶ କରି ଆପଣ ହୋଇପାରିବେ 14 ଲକ୍ଷ ଟଙ୍କାର ମାଲିକ। ଏହି ପ୍ଲାନ୍କୁ ଗ୍ରାମୀଣ ଅଞ୍ଚଳରେ ରହୁଥିବା ନିବେଶକଙ୍କ ପାଇଁ ବେଶ ଖାସ୍ ମଧ୍ୟ ଅଟେ। ତେବେ ଗ୍ରାମ ସୁମଙ୍ଗଳ ଯୋଜନା ପଲିସି ନେବା ପାଇଁ ନିବେଶକଙ୍କ ବୟସ ଅତି କମରେ 19 ବର୍ଷରୁ 45 ବର୍ଷ ବୟସ ଭିତରେ ହୋଇଥିବା ଆବଶ୍ୟକ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା ଆଇଆଇଏମ୍ ସମ୍ବଲପୁରରେ ଆରମ୍ଭ ହେଲା ଦୁଇଟି ନୂଆ ପିଜି କୋର୍ସ। ତେବେ ଆଇଆଇଏମ୍ ସମ୍ବଲପୁରରେ ପିଜି କରିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 2025 ଶିକ୍ଷାବର୍ଷରେ ଆରମ୍ଭ ହେବାକୁ ଯାଉଅଛି ଦୁଇଟି ନୂଆ ପିଜି କୋର୍ସ। ଜାତୀୟ ଶିକ୍ଷାନୀତି 2020 ସୁପାରିଶ ଅନୁସାରେ ଆଇଆଇଏମ୍ ସମ୍ବଲପୁରରେ ଦୁଇଟି 4 ବର୍ଷିଆ ପିଜି କୋର୍ସ ଆରମ୍ଭ ହେବାକୁ ଯାଉଅଛି। ଗୋଟିଏ course BSc Data Science and Artificial Intelligence ହୋଇଥିବା ବେଳେ ଅନ୍ୟଟି BSc Management and Public Policy। ଏକାଧିକ ଆଇଆଇଟିରେ ମଧ୍ୟ ଡାଟା ସାଇନ୍ସ କୋର୍ସ ମଧ୍ୟ ରହିଅଛି। ଏବେ ଆଇଆଇଏମ୍ରେ ବି ଏମିତି ପାଠ୍ୟକ୍ରମ ଆରମ୍ଭ ହୋଇଅଛି। ଏହା ଆରମ୍ଭ ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପସନ୍ଦର ପାଠ୍ୟକ୍ରମ ବାଛିବାକୁ ବିକଳ୍ପ ମଧ୍ୟ ମିଳିବ। ଏହା ସହ ସେମାନଙ୍କୁ ଆଇଆଇଏମ୍ ପରି ସଂସ୍ଥାରେ ପାଠ ପଢ଼ିବାର ସୁଯୋଗ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବରଟି ହେଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ପ୍ରତିବନ୍ଧକ ହଟାଇଲେ ସରକାର। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କର ଛୁଟି ଉପରେ ପ୍ରତିବନ୍ଧକ ଉଠାଇ ଦେଇଅଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ସରକାର ମେ 9 ତାରିଖରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏବେ ଏହି ଆଦେଶକୁ ପ୍ରତ୍ୟାହାର କରିନିଆଯାଇଅଛି ଏବଂ ସରକାରୀ କର୍ମଚାରୀମାନଙ୍କୁ ପୁନର୍ବାର ଛୁଟି ନେବାକୁ ଅନୁମତି ଦିଆ ମଧ୍ୟ ଯାଇଅଛି। ତେବେ ଏହି ନିର୍ଦ୍ଦେଶ ଜାରି କରିବା ସମୟରେ ସାଧାରଣ ପ୍ରଶାସନ ବିଭାଗ କହିଅଛି ଯେ କର୍ମଚାରୀମାନଙ୍କର ଛୁଟି ନେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଇଅଛି। ଦେଶର ସୁରକ୍ଷା ପରିସ୍ଥିତି ଏବଂ କର୍ମଚାରୀଙ୍କର କାର୍ଯ୍ୟଶୈଳୀକୁ ଧ୍ୟାନରେ ରଖି ସରକାର ଏହି ନିଷ୍ପତ୍ତି ନେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ହେଲେ ଆଲର୍ଟ, ସବୁ ଜିଲ୍ଲାରେ ଆରମ୍ଭ ହେଲା ଟେଷ୍ଟିଂ। ତେବେ ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସରକାର ଏନେଇ ସଜାଗ ରହିଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର କହିଅଛନ୍ତି, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ WHO ସହ ଆଲୋଚନା କରିସାରିଅଛି। ସେମାନେ କୌଣସି କେସ୍ ରିପୋର୍ଟ କରିନାହାନ୍ତି। ରାଜ୍ୟ ସରକାର କେନ୍ଦ୍ର ସହ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଆମକୁ ଆଲର୍ଟ ରହିବାକୁ କୁହା ମଧ୍ୟ ଯାଇଅଛି। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଟେଷ୍ଟିଂ ଚାଲିଥିବା ବେଳେ ରାଜ୍ୟରେ ଦୀର୍ଘ ଦିନ ହେଲା କରୋନା ପଜିଟିଭ କେସ୍ ଆସି ମଧ୍ୟ ନାହିଁ। ସୂଚନା ଥାଉ କି ଥାଇଲାଣ୍ଡ, ହଂକଂ ଏବଂ ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଥିବା ବେଳେ ସର୍ବାଧିକ ମାମଲା ହଂକଂରୁ ଆସି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା ଭୁବନେଶ୍ୱରରେ ସ୍ଥାପନ ହେବ ସାଇନ୍ସ ସିଟି ଏବଂ ମେଗା ବାୟୋଟେକ୍ନୋଲୋଜି ପାର୍କ। ତେବେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ଏବଂ କୋଟି କୋଟି ଟଙ୍କାର ମେଗା ବାୟୋଟେକ୍ନୋଲୋଜି ପାର୍କ ସ୍ଥାପନ କରାଯିବ ବୋଲି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଦିନ ସୂଚନା ଦେଇଅଛନ୍ତି। ରାଜ୍ୟ ସରକାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଉନ୍ନତି କରିବା ପାଇଁ ଅନେକ ଉଦ୍ୟମ କରୁଅଛନ୍ତି। ଏହି ପ୍ରୟାସର ଅଂଶ ସ୍ୱରୂପ ରାଜଧାନୀ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରକଳ୍ପ ପାଇଁ ରାଜ୍ୟ ରାଜଧାନୀରେ 100 ଏକର ଜମି ବଣ୍ଟନ ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଅଛନ୍ତି। ବର୍ତ୍ତମାନ ଭାରତର କେବଳ କିଛି ରାଜ୍ୟରେ ଏହିଭଳି ସୁବିଧା ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।